Hi friends, welcome to my channel Divyansh Classes. ତ ସାଙ୍ଗମାନେ, ଯେମିତିକି ମୁଁ ତୁମମାନଙ୍କୁ କାଲି କହିଥିଲି, କାଲି ଗୋଟେ ପ୍ଲାନିଂ ଭିଡ଼ିଓ ଆଣିବା ବହୁତ ଓଟିଇଟି ଆଉ ଜେଟି ପାଇଁ। ତ ଆଜି ସେ ଭିଡ଼ିଓ ଆସିଯାଇଛି। ଆଜି କୌଣସି କ୍ଲାସ୍ କରିବାନି ଆମେ, କିନ୍ତୁ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ହେବ, ଗୋଟେ କ୍ଲାସ୍ ଠାରୁ ଆହୁରି ବେଶୀ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି? ମୋଟିଭ୍ ଆଣିବ ତୁମମାନଙ୍କ ମନରେ ଯେଉଁ ଡିମୋଟିଭ୍ ସୃଷ୍ଟି ହେଇଯାଇଛି ଓଟିଇଟିକୁ ନେଇ, ଯେ ଆମେ କେତେ ଆଉ ଓଟିଇଟି ପାଇଁ ପଢ଼ିବୁ, ଓଟିଇଟି ପାଇଁ କେତେ ପ୍ରିପାରେସନ୍, ଓଟିଇଟି ଏକ୍ଜାମକୁ ଦେଖି ଦେଖି ଆମେ କେତେ ଏକ୍ଜାମ୍ ଆମର ବେକାର ଗଲାଣି। ଠିକ୍ ଅଛି? ଯେମିତିକି ଦେଖ, ଓଟିଇଟି ଆସିବା ପୂର୍ବରୁ କୁହାହେଉଥିଲା ଜେଟି ଆସିବ, ଜେଟି ଆସିବ। ତେଣୁକରି ଆମେ ପୁରା ମୋଟିଭରେ ଥିଲେ ଯେ ଓଟିଇଟି ପାଇଁ ଆମେ ପଢ଼ିବା, ଏମିତି କରିବା, ସେମିତି କରିବା। ଆଉ ଓଟିଇଟି ନୋଟିଫିକେସନ୍ ଆସିଲା, ଆମେ ଜି ଜାନ୍ ଲଗେଇକି ପଢ଼ିଲେ ବି। ଠିକ୍ ଅଛି? କିନ୍ତୁ ସେ ଓଟିଇଟି ଏକ୍ଜାମ୍ ବାର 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 ଘୁଞ୍ଚେଇ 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 ଦିଆଯାଉଛି, ଯାହାଦ୍ୱାରା କି ଆମକୁ ବହୁତ ଖରାପ ଲାଗୁଛି। ଠିକ୍ ଅଛି? ଦେଖ, ଓଟିଇଟି ନୋଟିଫିକେସନ୍ ପରେ ଆସିଥିଲା କେଭିଏସ୍ ନୋଟିଫିକେସନ୍, କିନ୍ତୁ କେଭିଏସ୍ର ଏକ୍ଜାମ୍ ସରି ବର୍ତ୍ତମାନ ରିଜଲ୍ଟ ବାହାରିବା ଉପରେ ଅଛି। ଠିକ୍ ଅଛି ନା ନାହିଁ? ଓଏସଟିଟି ପରେ ନୋଟିଫିକେସନ୍ ଆସିଲା, କିନ୍ତୁ ତାର ବି ଏକ୍ଜାମ୍ ସରିକି ରିଜଲ୍ଟ ବାହାରିବା ଉପରେ ଅଛି। ଠିକ୍ ଅଛି? ତ କିନ୍ତୁ ଓଟିଇଟିକୁ କାହିଁକି ଏମିତି ଅବହେଳା କରାଯାଉଛି କେଜାଣି। ତ ଆମକୁ ଆଉ ଡିମୋଟିଭ୍ ହେବାର ନାହିଁ, କାହିଁକିନା ଆମେ ଜାଣିସାରିଲେଣି ଯେ ବର୍ତ୍ତମାନ ଆଗାମୀ ଯେଉଁ ମାସେ 15 ଦିନ ଯାହା କିଛି ବି ଅଛି, ଦେଢ଼ ମାସ 2 ମାସ ଭିତରେ ଜେଟି ଆସିବାର ଅଛି। ତ ସେ ଜେଟିକୁ ଫୋକସ୍ କରିକି ଆମେ ଓଟିଇଟିକୁ ପଢ଼ିବା। ଠିକ୍ ଅଛି ନା ନାହିଁ? ଏମିତି ୱେରେ ପଢ଼ିବା ଯେମିତି ଆମର ବୋଥ୍ ଓଟିଇଟି ଆଉ ଜେଟି ଆମର ମାନେ କମ୍ପ୍ଲିଟ୍ ହେଇ ହେଇଯିବ। ଠିକ୍ ଅଛି ନା ନାହିଁ? ଠିକ୍ ଅଛି। ତ କେମିତି କ'ଣ ପଢ଼ିବା ଦେଖ, ମୁଁ ଫାଷ୍ଟ ତୁମକୁ ଓଟିଇଟିର ସିଲାବସ୍ ଦେଖାଇ ଦେଉଛି। ଦେଖ, ତୁମମାନେ ସମସ୍ତେ ଓଟିଇଟି ପାଇଁ ଜାଣିଛ ଯେ ଓଟିଇଟି ପାଇଁ ଆମର ଯେଉଁ ପେଡ଼ାଗୋଜି ରହିଛି, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ସିଡିପି ରହିଛି, ତାର 30 ମାର୍କ। 30 ମାର୍କ ରହି ସାରିଲା ପରେ ଯେଉଁ ଆମର ଚାରିଟି ଅଛି, ଓଡ଼ିଆ ହେଲା, ମ୍ୟାଥ୍ ହେଲା, ତାପରେ ଆମର ଇଂଲିଶ ହେଲା, ତାପରେ ଇଂଲିଶ ଗଲା ପରେ ଆମର ଯେଉଁ ମାନେ ଇଭିଏସ୍ ହେଲା। ଠିକ୍ ଅଛି ନା ନାହିଁ? ଏଇ ସବୁଥିରୁ ଆମେ କଣ୍ଟେଣ୍ଟ 20 20 ପାଇବା ଆଉ ପେଡ଼ାଗୋଜି 10 10 ପାଇବା। କଣ୍ଟେଣ୍ଟ 20 20, ପେଡ଼ାଗୋଜି 10 10। ତ ଏମିତିରେ ଯଦି ଆମେ ଦେଖିବା, ନର୍ମାଲି ଆମର 30 ମାର୍କ ଏଠି ସିଡିପି ପେଡ଼ାଗୋଜି ଆଉ 40 ମାର୍କ ଆମର ଯେଉଁ ପ୍ରତ୍ୟେକ ସବଜେକ୍ଟର ମାନେ 10 10 ହେଲେ 40 ମାର୍କ ଆମର ସେଠି ପେଡ଼ାଗୋଜି ଅଛି। ଟୋଟାଲ୍ 70 ମାର୍କର ଆମେ ଏଠି ପେଡ଼ାଗୋଜି ପଢ଼ିବା। ଠିକ୍ ଅଛି ନା ନାହିଁ? ତ ଭାବ, ଥରେ ଭାବ, 150 ମାର୍କରୁ ଆମେ 70 ମାର୍କର ପେଡ଼ାଗୋଜି ପଢ଼ୁଛେ, ପୁଣି 10 10 20 ମାର୍କର ପେସେଜ୍ ପାଉଛେ, ଓଡ଼ିଆରେ 10, ଇଂଲିଶରେ 10। ଠିକ୍ ଅଛି ନା ନାହିଁ? ତ 90 ମାର୍କ ଆମର ଏଠି ହେଇଯାଉଛି, ବୁଝିପାରୁଛ? ତେଣୁ ଆମେ ମେନ୍ ଫୋକସ୍ ଆମର ପେଡ଼ାଗୋଜି ଉପରେ ରହିବ। ସେଇ ସେମ୍ ଜିନିଷ ଜେଟି ସିଲାବସ୍ରେ ବି ଅଛି। ଜେଟି ସିଲାବସ୍କୁ ବି ମୁଁ ତୁମକୁ ଦେଖେଇବି, କ'ଣ କ'ଣ ଆମର ରିଲେଟ୍ ରହୁଛି ଜେଟି ସହିତ। ସେଇ ଜିନିଷ ଗୁଡ଼ାକ ସବୁ ମୁଁ ତୁମ ସହିତ ଆଲୋଚନା କରିବି। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ। ଠିକ୍ ଅଛି? ତ ଦେଖ, ଆମେ ଟୋଟାଲ୍ ମାନେ ଏଇଟା ତ ଆମେ ମାର୍କଟା ଜାଣିଲେ, କେଉଁଟା କେତେ ମାର୍କ ରହୁଛି। ଠିକ୍ ଅଛି? ବର୍ତ୍ତମାନ ତାର ବ୍ରିଫ୍ ସିଲାବସ୍ଟି ଆମେ ଦେଖିବା। ଦେଖ, ଏ ଯେଉଁ ଆମର ଦେଖ ସିଡିପି ସେକ୍ସନ୍ 1ରେ ଯେଉଁ ଅଛି, ସିଡିପି 30 ମାର୍କର ଅଛି। ଠିକ୍ ଅଛି? ପାର୍ଟ 1 ଯେଉଁ ଅଛି, ତାକୁ ଡିଟେଲଲି ଆମେ ଆଲୋଚନା କରିବା। ପାର୍ଟ 1ରେ ଦେଖ, ୟୁନିଟ୍ 1ରେ ଆମେ ପଢ଼ିବା understanding child development during childhood। ଠିକ୍ ଅଛି? ମାନେ ଚାଇଲ୍ଡ ଡେଭଲପମେଣ୍ଟ ଆଉ ଗ୍ରୋଥ୍ ଡେଭଲପମେଣ୍ଟ ଯେଉଁ ଅଛି ଚାପ୍ଟରଟି, ଚାଇଲ୍ଡର ଡେଭଲପମେଣ୍ଟ ବିଷୟରେ ଆମେ ପଢ଼ିବା। ତାର ମାନେ କୈଶୋର ଅବସ୍ଥାରୁ ନେଇକି, ସରି, ତାର ଶୈଶବ ଅବସ୍ଥାରୁ ନେଇକି କୈଶୋର ଅବସ୍ଥା ଯାଏ ତାର କିପରି ଭାବରେ ଡେଭଲପମେଣ୍ଟ ହେଉଛି। ଠିକ୍ ଅଛି? ତାର ବହୁତ କଗ୍ନିଟିଭ୍ ହେଲା, ସୋସିଆଲ ହେଲା, ଇମୋସନାଲ୍ ହେଲା, ସବୁ କିଛି ଡେଭଲପମେଣ୍ଟ ଉପରେ ଆମେ ପଢ଼ିବା ଏଇ ଫାର୍ଷ୍ଟ ୟୁନିଟ୍ରେ। ଠିକ୍ ଅଛି ନା ନାହିଁ? କନସେପ୍ଟ ମାନେ ପ୍ରିନ୍ସିପଲ୍, ଷ୍ଟେଜେସ୍, ଏସବୁ ଜିନିଷ ଆମେ ଏଠାରେ ପଢ଼ିବା। ଏଇଠୁ ତୁମର 5-7 ମାର୍କ ତୁମେ ଦେଖିବାକୁ ପାଇବ। ଗୋଟେ ଗଲା। ଠିକ୍ ଅଛି? ନେକ୍ସଟ ଆମେ ସେକେଣ୍ଡ କ'ଣ ପଢ଼ିବା ଦେଖ। ସେକେଣ୍ଡ ଆମେ ପଢ଼ିବା understanding learning and learner process। ଠିକ୍ ଅଛି? ଲର୍ଣ୍ଣିଂ ପ୍ରୋସେସ୍ ଆଣ୍ଡ ଲର୍ଣ୍ଣର, ଶିକ୍ଷଣକୁ ନେଇକି ଆମେ ଏଇ ସେକେଣ୍ଡ ଚାପ୍ଟର ପଢ଼ିବା। ଏଠୁ ବି ଆମେ 5-6 ମାର୍କ ପାଇବେ। ଗୋଟେ ଗୋଟେ ୟୁନିଟ୍କୁ 6 ମାର୍କ ହିସାବରେ ଚାଲ। ଠିକ୍ ଅଛି? ସେଠି 6, ଏଠି 6। ଠିକ୍ ଅଛି ନା? ଏଠି ତୁମେ ପଢ଼ିବ କ୍ରିଏଟିଭ୍ ଥିଙ୍କିଂ ବିଷୟରେ ପଢ଼ିବ। ଠିକ୍ ଅଛି? ମାନେ ଶିଶୁ କିପରି ଶିଖେ ସେଇ ସମ୍ପର୍କରେ ପଢ଼ିବ। ଅଣ୍ଡରଷ୍ଟାଣ୍ଡିଂ ଲୋ ଚାଲ, ମାନେ ଯେଉଁମାନେ ଟିକେ ସ୍ଲୋ ଶିଖୁଛନ୍ତି ତାଙ୍କୁ କେମିତି ବୁଝିବା ଓ ତାଙ୍କର ଡେଭଲପମେଣ୍ଟ ପାଇଁ କିପରି ଆମେ ମେଥଡ଼ ସବୁ ୟୁଜ୍ କରିବା, ସେଇ ଜିନିଷ ଉପରେ ପଢ଼ିବା। ଠିକ୍ ଅଛି? ଲର୍ଣ୍ଣିଂ କନସେପ୍ଟ, ନେଚର, ଏଇସବୁ ଜିନିଷ ଉପରେ ଆମେ ଏଇ ସେକେଣ୍ଡ ୟୁନିଟ୍ରେ ପଢ଼ିବା। ଓକେ, ପଢ଼ିବା। ତାପରେ 3 ନମ୍ବର ୟୁନିଟ୍ ଦେଖ କ'ଣ ଅଛି, concept inclusive education and understanding children with special need। ଯେଉଁ ଆମର ସ୍ପେଶିଆଲ ଏଜୁକେସନ୍ ଅଛି, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଅଛି, ଇନକ୍ଲୁଜିଭ୍ ଏଜୁକେସନ୍ ଅଛି, ଏଇସବୁ ଜିନିଷ ଆମେ 3 ନମ୍ବରରେ ପଢ଼ବା। ସେଠି ପୁଣି CWSN girl, ମାନେ ଯେଉଁ CWSN ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କର କିପରି ଡେଭଲପ୍ ହେବ, ଗାର୍ଲସ ମାନଙ୍କର ଏଜୁକେସନ୍ କିପରି ଡେଭଲପ୍ ହେବ, SC ST student ମାନଙ୍କର କିପରି ଡେଭଲପ୍ ହେବ, ଏହିସବୁ ସମ୍ପର୍କରେ ଆମେ ଏଠି ଆଲୋଚନା କରିବା ଆଉ ପଢ଼ିବା। ଠିକ୍ ଅଛି? ନେକ୍ସଟ ଦେଖ, 4 ନମ୍ବର ୟୁନିଟ୍। 4 ନମ୍ବର ୟୁନିଟ୍ ଅଛି learning, teaching and learning approach। Teaching ଲାର୍ଣ୍ଣିଂର approach ଗୁଡ଼ାକ ବିଷୟରେ ପଢ଼ିବା, ଯେଉଁଟା teacher center, learner center, learning center, ତାପରେ TLM ଗୁଡ଼ିକ ବିଷୟରେ ପଢ଼ିବା, କମ୍ପ୍ରିହେନ୍ସିଭ୍ ବେସ୍ଡ ଆକ୍ଟିଭିଟି ସବୁ ପଢ଼ିବା। ଠିକ୍ ଅଛି? ତ ତୁମେ କେବଳ ଖାଲି ଏ ଡେଭଲପମେଣ୍ଟରେ ହିଁ ରହିଗଲେ ହେବ ନାହିଁ, ଆମକୁ ଟୋଟାଲ୍ କଭର୍ କରିବାକୁ ପଡ଼ିବ ଡିଟେଲ୍ ସିଲାବସ୍କୁ। ବୁଝିହେଉଛି ନା ନାହିଁ? ପ୍ରତି ୟୁନିଟ୍କୁ କଭର୍ କରିବାକୁ ପଡ଼ିବ। ଲାଷ୍ଟ ଅଛି ଆମର ଆସେସମେଣ୍ଟ। ଆସେସମେଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି ମୋଷ୍ଟ ଇମ୍ପୋର୍ଟାଣ୍ଟ? ଏଇଟା ତୁମେ ଏଇ ପେଡ଼ାଗୋଜିରେ ବି ପାଇବ ଆଉ ତୁମର ଯେଉଁ ମାନେ ସବଜେକ୍ଟ ପେଡ଼ାଗୋଜି ଅଛି। ଠିକ୍ ଅଛି? ଆମେ ଏଇଟା ସିଡିପିର 30 ମାର୍କରେ ବି ପାଇବା କ'ଣ ଆସେସମେଣ୍ଟ, ଆଉ ଆମର ଯେଉଁ ମାନେ କଣ୍ଟେଣ୍ଟ ପେଡ଼ାଗୋଜି ଅଛି, ଯେଉଁ ମନେକର ଓଡ଼ିଆ ପେଡ଼ାଗୋଜି ହେଇଗଲା, ଇଂଲିଶ ପେଡ଼ାଗୋଜି ହେଇଗଲା କି ତୁମର EVS math pedagogy ହେଇଗଲା, ସବୁଠି ଆମେ ଏଇ ଆସେସମେଣ୍ଟ ଆଉ ଇଭାଲୁଏସନ୍ ଦେଖିବାକୁ ପାଇବା। ଠିକ୍ ଅଛି। ତ ଏଇ ଥିଲା ତୁମର କ'ଣ ପାଞ୍ଚଟା ୟୁନିଟ୍। ପାଞ୍ଚଟା ୟୁନିଟ୍ ଯଦି 30 ମାର୍କ ଆମେ ଦେଖିବା, ଗୋଟେ ୟୁନିଟ୍ 6 ମାର୍କ ହିସାବରେ କ୍ୱେଶ୍ଚନ୍ ଆସିବ ତୁମର, ଆଉ ସେଇ ହିସାବରେ ଆମକୁ ପ୍ରିପେୟାର ହେଇକି ଯିବାକୁ ପଡ଼ିବ। ଯଦି ଆମେ ଏଠି ଡିଟେଲ୍ ହେଇକି ପ୍ରିପେୟାର କରିଛେ, ଏଇ ପେଡ଼ାଗୋଜିକୁ ଆମେ ଡିଟେଲଲି ଏଠି ପ୍ରିପେୟାର କରିଛେ, ଆମକୁ ଜେଟିରେ କିପରି ସେ ସାହାଯ୍ୟ କରିବ, ସେଇଟା ମୁଁ ତୁମ ସହିତ ଆଲୋଚନା କରିବି। ଓକେ, ତାପରେ ଦେଖ, ଏଇଟା ଆମର ଲାଙ୍ଗୁଏଜ ଓଡ଼ିଆ, ଉର୍ଦ୍ଦୁ ଯାହା କିଛି ବି ହେଲା, ଠିକ୍ ଅଛି। ଏଇଟା ସବୁ ଦେଇଛି। କଣ୍ଟେଣ୍ଟ ଗୁଡ଼ାକ ଆମେ ପରେ ଆଲୋଚନା କରିବା। ପେଡ଼ାଗୋଜି ଦେଖିଲେ ଆମେ, ଏ ପେଡ଼ାଗୋଜିକୁ ଆମେ ଦେଖ, ଏ ପେଡ଼ାଗୋଜିକୁ ଆମେ ଆଲୋଚନା କରିବା କ'ଣ ଜେଟି ସିଲାବସ୍ ସହିତ ଟିକେ କମ୍ପେୟାର କରିବା। ଠିକ୍ ଅଛି। ଆମେ ବର୍ତ୍ତମାନ ଜେଟି ସିଲାବସ୍କୁ ଯିବା। ଓକେ, ବର୍ତ୍ତମାନ ଦେଖ, ଆମେ ଜେଟି ସିଲାବସ୍ ଦେଖିବା। ଆଉ ଯେଉଁମାନେ ବି ଚିନ୍ତା କରୁଛ, ସାର୍ ଆମେ OTET certificate ନହେଲେ କେମିତି କ'ଣ କରିବୁ, କିଛି ଚିନ୍ତା କରିବାର ନାହିଁ। ମାନେ ତୁମର ରୋଲ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନେଇ ନମ୍ବର ଦେଇକି ତୁମେ ଆପ୍ଲାଏ କରିପାରିବ ଆଉ ନିହାତି କରିପାରିବ। କାହିଁକି ନା ଦେଖ, 2021 ଏପ୍ରିଲ 9ରେ ମାନେ OTET ହୋଇଥିଲା 2021ରେ। ତା ପରଠାରୁ OTET ହେଇନାହିଁ। ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ମାନେ ବି OTET clear ନାହାନ୍ତି, ତେଣୁକରି ନିହାତି ସୁଯୋଗ ଦେବ। ଓକେ, ବୁଝିହେଉଛି? ଆଉ ଯେଉଁମାନେ ବି ଏପ୍ରିଲ 9ରେ OTET ହେବ ବୋଲି ଯେଉଁ ନ୍ୟୁଜ୍ଟି ଭାଇରାଲ୍ ହେଉଛି, ମୋତେ ଲାଗୁଛି ସେଇଟା ଯେଉଁ 2021ର ଏପ୍ରିଲ 9ରେ ହେଇଥିଲା, ସେଇ ନ୍ୟୁଜ୍ଟା ବୋଧେ। ଠିକ୍ ଅଛି, ତାର କିଛି ସତ୍ୟାସତ୍ୟ ନାହିଁ। ତେଣୁକରି ମେ ବି ଏପ୍ରିଲରେ ହେଇପାରେ କି ନ ହେଇପାରେ, ତାର କିଛି ଅଫିସିଆଲ ନୋଟିସ୍ ନାହିଁ। ଓକେ, କିନ୍ତୁ ତୁମେ ପଢ଼ା କଣ୍ଟିନ୍ୟୁ ରଖ, ଜମାରୁ ବି ଡିମୋଟିଭ୍ ହେଉନାହିଁ। ଓକେ, ତାପରେ ଦେଖ, ଆମେ କ'ଣ କହିଥିଲି, ବର୍ତ୍ତମାନ ମୁଁ ତୁମକୁ ଜେଟିର ସିଲାବସ୍ ଦେଖାଉଛି। ଓକେ, ଜେଟିରେ ଆମେ କ'ଣ ପଢ଼ିବାର ଅଛି? ଜେନେରାଲ ଇଂଲିଶ, ଓଡ଼ିଆ, ଏଇ କଣ୍ଟେଣ୍ଟ ଗୁଡ଼ାକ ତ ପରେ ଆଲୋଚନା କର। ଆମେ ପେଡ଼ାଗୋଜି ଫାଷ୍ଟ ଦେଖୁଛେ ନା କି? ଦେଖ, ଏଠି ବି ସେ child development and learning curriculum assessment, ୟାକୁ ନେଇକି 20 ମାର୍କ ତୁମେ କ୍ୱେଶ୍ଚନ୍ ଦେଖିବାକୁ ପାଇବ। ଓକେ, ତାପରେ ଦେଖ, ଏଠି ପେଡ଼ାଗୋଜି, ଏଇ ପେଡ଼ାଗୋଜି ଅଛି ପୁଣି 30 ମାର୍କ। ଏଠି ଟୋଟାଲ୍ ତୁମେ ଏଠି 30, ଏଠି 20, ଟୋଟାଲ୍ ତୁମେ କେତେ ମାର୍କର ପେଡ଼ାଗୋଜି ଦେଖିବାକୁ ପାଇବ? ଟୋଟାଲ୍ ତୁମେ 50 ମାର୍କର ପେଡ଼ାଗୋଜି ଦେଖିବାକୁ ପାଇବ। 50 ମାର୍କର ପେଡ଼ାଗୋଜି ତୁମେ ଏଠି ଦେଖିବାକୁ ପାଇବ। ବୁଝିହେଉଛି? ଯେଉଁ 50 ମାର୍କର ପେଡ଼ାଗୋଜି ଦେଖିବ, ସେଠି ଦେଖ 70 ମାର୍କ ଥିଲା, ଏଠି 50 ମାର୍କ ଅଛି। କ'ଣ କ'ଣ ଅଛି ଦେଖ, ଏଇଟା ତ ଦେଖିଲ, ସେଠି ଫାଷ୍ଟ ୟୁନିଟ୍ରେ ଆମେ ଦେଖିଥିଲେ ଚାଇଲ୍ଡ ଡେଭଲପମେଣ୍ଟ, ଲର୍ଣ୍ଣିଂ ଆସେସମେଣ୍ଟ, ଏସବୁ ଜିନିଷ ଗୁଡ଼ାକ ଦେଖିଥିଲେ। ଠିକ୍ ଅଛି। ତ ଏଠି ବି ଦେଖ ସେମ୍ ଜିନିଷ ଅଛି, କିଛି ଚେଞ୍ଜ ହେବାର ନାହିଁ। ଜଷ୍ଟ ଟିକେ ଟିକେ ତୁମେ ବ୍ରିଫଲି ଯଦି ପଢ଼ିଥିବ, ବହୁତ ତୁମର କାମ ଦେବ। ବୁଝିପାରୁଛ? ଠିକ୍ ଅଛି। ତାପରେ ଦେଖ, ଏଇ ପେଡ଼ାଗୋଜି ଦେଖିବା। ଏଇ ପେଡ଼ାଗୋଜି ବି ତୁମେ ଯଦି ସେଠି କ୍ଲିୟର ହେଇଛ, ଏଠି ତୁମର କେତେ ମାନେ ଭ୍ୟାଲୁଏବୁଲ୍ ଅଛି, କେତେ କାମ ଦେଉଛି ଦେଖ। ଠିକ୍ ଅଛି। କ୍ୱେଶ୍ଚନ୍ ବି ଏ ରିଲେଟେଡ଼ ତୁମେ ପ୍ରାକ୍ଟିସ୍ କଲେ ନିହାତି ଭାବରେ ତୁମର କ୍ଲିୟର ହେଇଯିବ। ଡିଟେଲ୍ ସିଲାବସ୍ ଦେଖିବା। ଦେଖ, ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ କଥା ଦେଖ, understanding child development, understanding learning process, ଏସବୁ ଜିନିଷ ସେଠି ଅଛି ନା ନାହିଁ? ତେଣୁକରି ସେଠି ଯଦି ତୁମେ କ୍ଲିୟରଲି ପଢ଼ିଛ, ଏଠି ତୁମକୁ ଆଉ ମାନେ ଚିନ୍ତା କରିବାର କିଛି ନାହିଁ। ତୁମର ଏଇଟା ବି କ୍ଲିୟର ହେଉଛି ବୋଲି ଭାବିକି ଚାଲ। ଲାର୍ନର ଆଣ୍ଡ ଇନ୍ ଇନକ୍ଲୁଜିଭ୍ ମାନେ କଣ୍ଟେକ୍ସଟ, ସେଠି ଦେଖ, ସେଠି ଟୋଟାଲ୍ ମାନେ ପାଞ୍ଚ ଛଅଟା ୟୁନିଟ୍କୁ ସେପାରେଟ୍ କରିକି ଦେଇଥିଲା ତୁମର 30 ମାର୍କ। ଏଠି ବି ସେ ସେମିତି 20 ମାର୍କ ତୁମର କ'ଣ ୟୁନିଟ୍ ୱାଇଜ୍ କରିଦେଇଛି। ଦେଖ, ପୁରା ସେମ୍, କିଛି ଅଲଗା ନାହିଁ। ତାପରେ ଏଠି ବି ତୁମେ RTE ପଢ଼ିବ, right to education, child rights and child abuse, ଯାହା କିଛି ଏଠି ବି ପଢ଼ିବ ତୁମେ। ସେଠି ବି ତୁମେ ମାନେ RTE ନ ପଢ଼ି ତୁମେ ମାନେ ଯାଇପାରିବ ନାହିଁ OTETକୁ। ତ ସେଠି ବି ତୁମେ RTE ପଢ଼ିବ, ଏଠି ବି ପଢ଼ିବ। ତ କାହିଁକି ଆମେ ପଢ଼ିବାନି କ୍ଲିୟରଲି? ଠିକ୍ ଅଛି ନା ନାହିଁ? ସେଠି ବି ଆମେ ପଢ଼ିବା କ'ଣ, ଯାହା କିଛି ବି ଯେଉଁ ଡେଭଲପମେଣ୍ଟ, ଚାଇଲ୍ଡର ଡେଭଲପମେଣ୍ଟ ବିଷୟରେ ପଢ଼ିବା, ଲର୍ଣ୍ଣିଂ ଇନକ୍ଲୁଜିଭ୍ କଣ୍ଟେକ୍ସଟ, ଯେଉଁ ଇନକ୍ଲୁଜିଭ୍ ଏଜୁକେସନ୍ ବିଷୟରେ ସବୁ କିଛି ପଢ଼ିବା ସେଠି। ଏଇଠି ବି ସେ ସେମ୍ ଜିନିଷ ଅଛି, କିଛି ଅଲଗା ନାହିଁ। ଠିକ୍ ଅଛି। ତାପରେ ତୁମର କରିକୁଲମ୍ ଅଛି। ବୁଝିପାରୁଛ ନା ନାହିଁ? ତ କ'ଣ ପାଇଁ ଚିନ୍ତା କରିବା ଆମେ? ଆମେ ଭାବିବା ଉଚିତ ଯେ ଆମର ଜେଟି ବି ଆମେ ସିଲାବସ୍ କଭର୍ କରି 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 ଯାଉଛେ। ଠିକ୍ ଅଛି ନା ନାହିଁ? ଆଉ ଗୋଟେ କଥା, OTET ସରିଲା ମାତ୍ରେ ହିଁ ଆମେ ଡାଇରେକ୍ଟଲି ଏଥର ଜେଟି ସିଲାବସ୍କୁ ଫଲୋ କରି ଚାଲିବା। ଦେଖିବ ସେଇ ଟାଇମ୍ରେ ତୁମକୁ କେତେ ହେଲ୍ପ ହେବ ଏଇ OTETର ପାଠ। ଠିକ୍ ଅଛି। ତ ଜମାରୁ ବି ଡିମୋଟିଭ୍ ହୁଅ ନାହିଁ, ମାନେ କଣ୍ଟିନ୍ୟୁଅସଲି ପରିଶ୍ରମ ଜାରି ରଖ। ଠିକ୍ ଅଛି। ଦେଖ, ତାପରେ ଆପ୍ରୋଚେସ୍ ଲର୍ଣ୍ଣିଂ ଟିଚିଂ, ଠିକ୍ ଅଛି, process of curriculum transition, learning assessment। Assessment ତୁମେ ମଷ୍ଟ ସବୁଠି ତୁମେ ଆସେସମେଣ୍ଟ ଦେଖିବାକୁ ପଡ଼ିବ ପାଇବ ଏଇ ଟିଚିଂ ଏକ୍ଜାମ୍ ଗୁଡ଼ାକରେ। ଠିକ୍ ଅଛି। ତୁମର CT ହେଲା, B.Ed ହେଲା କିମ୍ବା ମାନେ OTET ହେଲା, ତୁମର OSSTET ହେଲା, ଠିକ୍ ଅଛି, ତୁମର ଯେଉଁ RHT ବାହାରିଛି, ଜେଟି ହେଲା, ତୁମେ KVS ହେଲା, ଯେଉଁଠି ବି ଯାଅ ତୁମେ ଆସେସମେଣ୍ଟ ଉପରେ କ୍ୱେଶ୍ଚନ୍ ଦେଖିବାକୁ ପାଇବ। ପେଡ଼ାଗୋଜି ଆସେସମେଣ୍ଟକୁ ଛାଡ଼ିକି ଜମାରୁ ତୁମେ ପେଡ଼ାଗୋଜି ପାଇବ ନାହିଁ। ଓକେ, ତେଣୁକରି ଆସେସମେଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ସବୁଠି ତୁମେ ଦେଖିବାକୁ ପାଉଛ। ଓକେ, ତାପରେ ଏଇ ଯେଉଁ ଦେଖ ତୁମର କଣ୍ଟେଣ୍ଟ ଆମେ ପୁଣି ଡିସ୍କସ୍ କରିବା। ଆମେ ଜଷ୍ଟ ପେଡ଼ାଗୋଜିକୁ ଦେଖୁଛେ ନାଇଁ? ଠିକ୍ ଅଛି। ଦେଖ, ଏଠି ପେଡ଼ାଗୋଜି ଦେଖ, ପେଡ଼ାଗୋଜି ଏଠି ପୁଣି ସେପାରେଟଲି ପେଡ଼ାଗୋଜିକୁ ଦେଇଛି। ଦେଖ, ପେଡ଼ାଗୋଜି 7 ମାର୍କ, କଣ୍ଟେଣ୍ଟ 12 ମାର୍କ। ଯେଉଁ କଣ୍ଟେଣ୍ଟ ଗୁଡ଼ାକରେ ପୁଣି ପେଡ଼ାଗୋଜି ଦେଇଛି। ଯଦି ତୁମେ ସେଠି ପଢ଼ିବ, ଏଠି ତୁମର ଇଜି ହେବ ନା ନାହିଁ ମୋତେ କୁହ? ସେଠି ବି ଆମେ ମ୍ୟାଥ୍ ପେଡ଼ାଗୋଜି ପଢ଼ିବା, ଏଠି ବି ମ୍ୟାଥ୍ ପେଡ଼ାଗୋଜି ପଢ଼ିବା। ମ୍ୟାଥମେଟିକ୍ସ ଏଜୁକେସନ୍ ଇନ୍ ସ୍କୁଲ କ'ଣ ପାଇଁ ଇମ୍ପୋର୍ଟାଣ୍ଟ, ସେଗୁଡ଼ାକ ପଢ଼ିବ। ମ୍ୟାଥର ନେଚର ପଢ଼ିବା, ତାକୁ ଏମ୍ ପଢ଼ିବା, ଅବଜେକ୍ଟିଭ ପଢ଼ିବା, ସେଠି ବି ଅଛି ଏସବୁ। ନେଚର ଅଫ୍ ମ୍ୟାଥମେଟିକ୍ସ ପଢ଼ିବା। ଠିକ୍ ଅଛି ନା ନାହିଁ? ତାପରେ ମେଥଡ଼ ଆଣ୍ଡ ଆପ୍ରୋଚ୍ ଟିଚିଂ, ମାନେ ମ୍ୟାଥମେଟିକ୍ସକୁ କିପରି ପଢ଼ାଯିବ, ସେଥିପାଇଁ ମେଥଡ଼ କ'ଣ ରହିବ, ଆପ୍ରୋଚ୍ କ'ଣ ରହିବ, ସେସବୁ ଜିନିଷ ପଢ଼ିବା। ଠିକ୍ ଅଛି। Inductive method, deductive method, analysis, synthesis, playway method, ମାନେ ଷ୍ଟୁଡେଣ୍ଟକୁ ଇଣ୍ଡକ୍ଟିଭରେ ପଢ଼ାଯିବ, କେଉଁ ଷ୍ଟୁଡେଣ୍ଟକୁ ଡିଡକ୍ଟିଭରେ, କେଉଁ ଷ୍ଟୁଡେଣ୍ଟକୁ ଆନାଲିସିସ୍ କରାଇକି ସିନ୍ଥେସିସ୍, ପ୍ଲେ we ମେଥଡ଼ରେ କାହାକୁ ପଢ଼ାଯିବ, ଏସବୁ ଜିନିଷ ସେଠି ବି ପଢ଼ିବା, ଏଠି ବି ପଢ଼ିବା, କିଛି ଅଲଗା ନାହିଁ। ଓକେ, ବୁଝିପାରୁଛ ନା ନାହିଁ? ତାପରେ ଦେଖ କଣ୍ଟେଣ୍ଟ 13 ତୁମର ଏଠି ବି ପେଡ଼ାଗୋଜି, ତ ଏଇ ଯେଉଁ ତୁମର ଟୋଟାଲ୍ 20 ମାର୍କ, କଣ୍ଟେଣ୍ଟରୁ 13 ଆଉ ତୁମର ପେଡ଼ାଗୋଜି 7। ସେଠି କ'ଣ ରହୁଥିଲା କଣ୍ଟେଣ୍ଟ? ସେଠି 30 ରହୁଥିଲା, କଣ୍ଟେଣ୍ଟ 20 ଆଉ ପେଡ଼ାଗୋଜି 10 ରହୁଥିଲା। ଠିକ୍ ଅଛି ନା ନାହିଁ? ତ କିଛି ଚିନ୍ତା କରିବାର ନାହିଁ, ଆରାମରେ ପଢ଼ିବା। ଦେଖ, ଏଠି ବି ତୁମେ ଓଡ଼ିଆ ପେଡ଼ାଗୋଜି ପାଇବ। ଓଡ଼ିଆ ପେଡ଼ାଗୋଜି କେତେ ଅଛି? 8 ଅଛି। ଓଡ଼ିଆ ପେଡ଼ାଗୋଜି, ଇଂଲିଶ ପେଡ଼ାଗୋଜି ପୁଣି ଦେଖ, ଇଂଲିଶ ପେଡ଼ାଗୋଜି ବି ଏଠି କ'ଣ ଅଛି? 8 ଅଛି। କ'ଣ କ'ଣ ଅଛି? Learning English in elementary school, important କ'ଣ ରହିଛି ଇଂଲିଶର, ତା'ର ଅବଜେକ୍ଟିଭ୍ କ'ଣ, ଠିକ୍ ଅଛି ନା ନାହିଁ? Language learning, principle of language teaching, skill in ଏ ସବୁ ଜିନିଷ ତୁମେ ଓଟିଟିରେ ପଢ଼ୁଛ। ବୁଝିପାରୁଛ ନା ନାହିଁ? ତୁମେ ଯଦି ଦୁଇଟା ସିଲାବସ୍କୁ ପାଖରେ ରଖି ତୁମେ ବ୍ରାଇଭଲି ଡିସ୍କସ୍ କରି କରି ମାନେ ନିଜେ ନିଜେ ନିଜକୁ ପରୀକ୍ଷା କରିବ, ତାହେଲେ ଦେଖିବ ଏଇ ସବୁ ଜିନିଷ ଯାହା ଯାହା ଅଛି ଏଇଟା, ମାନେ ଏଇ ସବୁ ଜିନିଷ ଆମେ କେଉଁଠି ପଢ଼ୁଛେ? ଏଇ ସବୁ ଜିନିଷ ଆମେ ଓଟିଟିରେ ପଢ଼ୁଛେ। ଠିକ୍ ଅଛି ନା ନାହିଁ? ତ ଚିନ୍ତା କରିବାର କିଛି ବି ନାହିଁ, ଆରାମରେ ତୁମେ କ'ଣ ତୁମର ପ୍ରିପାରେସନ୍ ଜାରି ରଖ। ଦେଖ, କଣ୍ଟେଣ୍ଟ କଥା ଯଦି କହିବି, ସେଠି ବି ତୁମେ ନମ୍ବର ସିଷ୍ଟମ୍ ପଢ଼ୁଛ, ଅପରେସନ୍ ନମ୍ବର, ଏ ନମ୍ବର ସିଷ୍ଟମ୍ ସେଠି ବି ପଢ଼ୁଛ ନା ନାହିଁ ଓଟିଟିରେ? ଏ ମେଜରମେଣ୍ଟ ସେଠି ବି ପଢ଼ୁଛ ନା ନାହିଁ? ସେଭେନ୍ ସ୍ପାଟିଆଲ ରିଲେସନସିପ୍, ଏଇଟା ତୁମେ ସେଠି ବି ପଢ଼ୁଛ ନା ନାହିଁ? ଏଇଠି ବି ପଢ଼ିବ, କିଛି ଅଲଗା ନାହିଁ। ତୁମେ ଚିନ୍ତା ହିଁ କର ନାହିଁ, କିଛି ଅଲଗା ନାହିଁ। ଏ ନମ୍ବର ସିଷ୍ଟମ୍, ନ୍ୟାଚୁରାଲ୍ ହୋଲ୍ ଯାହା ଅଛି, rational, real, fundamental operation, number, fraction, ତାପରେ ଯାହା କିଛି ବି ଅଛି, ଫ୍ୟାକ୍ଟର ହେଲା ତୁମର ଯେଉଁ HCF, LSM, LCM, ଏଇ ସବୁଗୁଡ଼ା, ପରସେଣ୍ଟେଜ୍ ଯାହା ଯାହା ଅଛି, ସବୁଗୁଡ଼ା ଆମେ କେଉଁଠି? ଓଟିଟିରେ ପଢ଼ୁଛେ। ଓକେ, ଓଟିଟି ତା ସହିତ ଅଲଗା ଯେଉଁ ତୁମେ ଏକ୍ଜାମ୍ ଗୁଡ଼ାକ ବି ଦେଉଛ, କମ୍ପିଟେଟିଭ୍ ହେଲା, ଏଇସବୁ ଜିନିଷ ତୁମେ ପଢ଼ୁଛ। ତ କିଛି ଚିନ୍ତା କରିବା ନାହିଁ, ତୁମେ ଲାଇନ୍ରେ ଅଛ, ତୁମେ ଲାଇନ୍ରେ ଅଛ, ଚିନ୍ତା କରନି, କଣ୍ଟିନ୍ୟୁଅସଲି ପରିଶ୍ରମ କର। ଠିକ୍ ଅଛି? ଆଉ ଯେଉଁଦିନ ଓଟିଟି ଏକ୍ଜାମ୍ ସରିବ, ସେଇ ଦିନଠୁ ହିଁ ତୁମେ ଜେଟିର ନୋଟ୍ କରିବା ଆରମ୍ଭ କରିଦେବ। ଓକେ, ଜେଟି ପାଇଁ ବି ମୁଁ କଣ୍ଟିନ୍ୟୁଅସଲି ସିଲାବସ୍ ୱାଇଜ୍, ମାନେ ଏଇ ଚାପ୍ଟର ୱାଇଜ୍ ଗୋଟେ ପରେ ଗୋଟେ ଚାପ୍ଟର ମୁଁ କଭର୍ କରିବି, କ୍ଲାସ୍ କରିବି, ଡେଲି ଡେଲି ତୁମ ପାଇଁ ଭିଡ଼ିଓ ଆଣିବି। ଠିକ୍ ଅଛି? ମାନେ ପେଡ଼ାଗୋଜି ହେଲା, ତୁମର କଣ୍ଟେଣ୍ଟ ହେଲା, ପ୍ରତିଦିନ ପ୍ରତିଦିନ ଆମେ ଗୋଟେ ପରେ ଗୋଟେ ଚାପ୍ଟର କରିବା, କ୍ଲାସ୍ କରିବା, ଥିଓରି କରିବା ଆଉ ସେ ରିଲେଟେଡ଼ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଚିନ୍ତା କରନି, ଯୋଡ଼ି ହୋଇ ରୁହ ମୋ ସହିତ। ଠିକ୍ ଅଛି? ଡାଟା ହ୍ୟାଣ୍ଡଲିଂ ଆଣ୍ଡ ପ୍ୟାଟର୍ନସ୍, ଏଇଟା ବି ଆମେ ଦେଖ ସେଇଠି ପଢ଼ୁଛି। ତ କାହିଁକି ଚିନ୍ତା କରିବା? ଦେଖ, ପୁରା ସେମ୍ ସେମ୍, କିଛି ଅଲଗା ନାହିଁ, ପୁରା ସେମ୍, ସେଇ ପ୍ରୋସେସ୍ରେ ହିଁ ସବୁ ଯାଉଛି। ତ ଯେଉଁ ଟିକେ ଟିକେ ଡିଫରେନ୍ସ ଅଛି, କିଛି ଡିଫରେନ୍ସ ନାହିଁ, ପୁରା ପାଖାପାଖି ସବୁ ସେମ୍ ଅଛି। ଠିକ୍ ଅଛି? ବୁଝିପାରୁଛ ନା? ଏଠି ବି ଦେଖ, ହିଷ୍ଟ୍ରି ଅଫ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍, ଏଠି ବି ତୁମେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ବିଷୟରେ ପଢ଼ିବ, ସେଠି ବି ତୁମେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ବିଷୟରେ ପଢ଼ିଛ, ଆମେ ପଢ଼ି ସାରିଛେ ଅଲରେଡ଼ି। ହେଲ୍ଥ ଡିଜିଜ୍ ବିଷୟରେ ଏଠି ପଢ଼ିବ, ସେଠି ବି ହେଲ୍ଥ ଡିଜିଜ୍ ବିଷୟରେ ପଢ଼ିଛ ଓଟିଟିରେ। Internal system of human body ଦେଖ, ଏଇ କ'ଣ ଏଗୁଡ଼ା ସବୁ ନାହିଁ ଓଟିଟିରେ? ହଁ, ମୁଁ ମାନୁଛି, ସେଠି ତୁମେ ଯଦି ଟିକେ ମାନେ ଷ୍ଟାର୍ଟିଂରୁ ପଢ଼ିବ, ବେସିକ୍ରେ ପଢ଼ିବ, ଏଠି ଟିକେ ଡିଟେଲଲି ପଢ଼ିବାକୁ ପଡ଼ିବ। ତ ସେଇ ଯେଉଁ ଡିଟେଲଟା ଆମେ ଓଟିଟି ଏକ୍ଜାମ୍ ସରିଲା ପରେ ଆମେ କଭର୍ କରିଦେବା, କ'ଣ ଅସୁବିଧା ଅଛି? ଠିକ୍ ଅଛି? କିନ୍ତୁ ଆମର ବେସିକ୍ ତ କନସେପ୍ଟ କ୍ଲିୟର କରି ହେଇଯାଇଥିବ ନା? ତ ଚିନ୍ତା କର ନାହିଁ, ଓଟିଟି ଆଉ ଜେଟି ବୋଥ୍ ସେମ୍ ବୋଲି ଭାବିକି ତୁମେ ପ୍ରିପାରେସନ୍ ଜାରି ରଖ। ମ୍ୟାଟର, ଫୋର୍ସ, ଏନର୍ଜି, ଏଇଟା ବି ତୁମେ ଓଟିଟିରେ ଦେଖିବାକୁ ପାଇବ। ମୁଁ ଆଉଥରେ ଦେଖେଇଦେବି ତୁମକୁ କଣ୍ଟେଣ୍ଟ ଦେଖାଇଲା ବେଳେ। ଠିକ୍ ଅଛି? ନହେଲେ ତୁମ ପାଖରେ ଯଦି ସିଲାବସ୍ ଅଛି, ନିଜେ ଆଣିକି ଦେଖ। ଓକେ, ତ କାହିଁକି ଚିନ୍ତା କରିବା କୁହ? ତାପରେ ଦେଖ, ଟୋଟାଲ୍ 70 ମାର୍କର ଏଇଟା ତୁମକୁ ଦେଖେଇଦେଲି ମୁଁ ଏବେ। ସରି, ଏଇଟା ବୋଧେ ମାନେ VI 2 V triple, ତୁମେ ଚାହିଁଲେ ଏଇଟାକୁ ଦେଖିପାରିବ। ଠିକ୍ ଅଛି? ତ ଏଠୁ କ'ଣ ବୁଝିଲ? ଏଠୁ ମୁଁ କ୍ଲିଅରଲି କହିବି ଯେ ତୁମେ ଜମାରୁ ବି ଚିନ୍ତା କରନି। ତୁମର ଯେଉଁ ଏଠି ମାନେ ଅଛି ଟୋଟାଲ୍ ମାର୍କ ସବଜେକ୍ଟର 80 ମାର୍କ ଅଛି, ଆଉ ତୁମର ଏଠି ଯେଉଁ ଟୋଟାଲ୍ ମିଶିକି ତୁମର 150 ମାର୍କ ଅଛି, 150 ମାର୍କ ଓଟିଟି ସହିତ ମାନେ ପାଖାପାଖି ସେମ୍ଲି ଯାଉଛି। ତୁମର ସିଲାବସ୍କୁ ତୁମେ ନିଜେ ବି ଦେଖ, ଫଲୋ କର। ଏଇ ସିଲାବସ୍ ବହୁତ ଓଟିଟି ଆଉ ଜେଟିର ମୁଁ ଦେଇଦେବି। ଠିକ୍ ଅଛି? ତୁମେ ନିଜେ କମ୍ପେୟାର କରିବ, ଦେଖିବ କେତେ ମାର୍କ ତୁମର ସେମ୍ ରହୁଛି। ବୁଝିପାରୁଛ ନା ନାହିଁ? ତ ଚିନ୍ତା କରିବାର କିଛି ନାହିଁ। କଣ୍ଟେଣ୍ଟ ଗୁଡ଼ାକ ବି ତୁମକୁ ଏଠି ଦେଖେଇଲି, ସେଠି କଣ୍ଟେଣ୍ଟ ଗୁଡ଼ାକ ଦେଖାଉଛି, ଦେଖ, ସେ ଦେଖିନିଅ, ସେଠି କଣ୍ଟେଣ୍ଟ ଗୁଡ଼ାକ ବି ସେମ୍ ଅଛି କି ନାହିଁ। ପେଡ଼ାଗୋଜି ଦେଖିଲେ ଆଉ ଜେଟିର ଆମେ କଣ୍ଟେଣ୍ଟ ଦେଖିଲେ। ବର୍ତ୍ତମାନ ଓଟିଟି ଦେଖ, ଓଟିଟିର ଆମେ କଣ୍ଟେଣ୍ଟ ଦେଖିବା। ଓଟିଟିର କଣ୍ଟେଣ୍ଟ ବି ତୁମେ ସେଇ ନମ୍ବର ସିଷ୍ଟମ୍ ହେଇଗୁଡ଼ାକ ସବୁ ଯେଉଁ କହିଥିଲି, ସେଇଗୁଡ଼ାକ ପଢ଼ୁଛ ନା ନାହିଁ ମୋତେ କହିବ। ଦେଖ ଦେଖ, ଏଇଟା ତ ଓଡ଼ିଆ ଗଲା। କଣ୍ଟେଣ୍ଟ ଗୁଡ଼ାକ ଆମେ ଦେଖିବା। ଠିକ୍ ଅଛି? ଦେଖ, ଏଠି ବି ତୁମେ ଆସେସମେଣ୍ଟ, ଲାଙ୍ଗୁଏଜ ଆଇଟମ୍ସ, ଯେଉଁ part of speech, noun, pronoun, verb, adjective, ଏଇଟା ତୁମେ ଏଠି ବି ପଢ଼ିବ, ସେଠି ବି ପଢ଼ିବ। ଠିକ୍ ଅଛି? ସିନୋନମ୍, ଆଣ୍ଟିନମ୍ ଏଠି ବି ପଢ଼ୁଛ, ସେଠି ବି ପଢ଼ିବ। ଫ୍ରେଜେସ୍ ଆଣ୍ଡ ଆଇଟମ୍ ଯେଉଁ ଏଠି ବି ପଢ଼ୁଛ ତୁମେ, ସେଠି ବି ପଢ଼ିବ। ଠିକ୍ ଅଛି? ଯାହା ଯାହା ତୁମେ ଏଠି ପଢ଼ୁଛ, ସେଇ ସେମ୍ ଜିନିଷ ସେଠି ବି ତୁମେ ପଢ଼ିବ। ଠିକ୍ ଅଛି? ତ କିଛି ଚିନ୍ତା କରିବାର ନାହିଁ। ପେଡ଼ାଗୋଜି ଦେଖ, ଏଠି ତୁମେ learning English elementary school important ସେଠି ଦେଖେଇଥିଲି ନା, ଇମ୍ପୋର୍ଟାଣ୍ଟ, ଅବଜେକ୍ଟିଭ, ଏଇ ସବୁ ଜିନିଷ ତୁମେ ଏଠି ଦେଖୁଛ, ସେଠି ବି ଅଛି। ତ ସେମ୍ ସିଲାବସ୍, ତୁମେ କାହିଁକି ଚିନ୍ତା କରିବ? ଠିକ୍ ଅଛି?
ତୁମେ ଏମିତି ଭାବିକି ଚାଲ ଯେ ଆମେ ଜେଟି ପାଇଁ ବି ଆମର ପ୍ରିପାରେସନ୍ ଚାଲିଛି। ବୁଝିପାରୁଛ ନା ନାହିଁ? କିଛି ଚିନ୍ତା କରିବାର ନାହିଁ, ଆରାମରେ ଚାଲ, ନିହାତି ସକ୍ସେସ୍ ହେବ। ଠିକ୍ ଅଛି? ତୁମର ଜେଟି ପାଇଁ ନିହାତି ତୁମକୁ ହେଲ୍ପ କରିବ ଆଉ ଗ୍ୟାରେଣ୍ଟିର ସହିତ ତୁମେ କ୍ୱାଲିଫାଏ ହେଇପାରିବ, ଯଦି ଏଠି ତୁମେ ଡିଟେଲି ପଢ଼ିଛ। ଦେଖ, ତୁମକୁ ଯେଉଁ ମ୍ୟାଥ୍ କଣ୍ଟେଣ୍ଟ ସେଠି ଦେଖେଇଥିଲି, ନମ୍ବର ସିଷ୍ଟମ୍, ଅପରେସନାଲ୍ ନମ୍ବର ହେଲା ତୁମର ନମ୍ବର, ସେ ନ୍ୟାଚୁରାଲ୍, ହୋଲ୍, ରେସନାଲ୍, ରିଏଲ୍ ସେଠି ଦେଖେଇଥିଲି ନାହିଁ? ମାନେ ଫଣ୍ଡାମେଣ୍ଟାଲ ଅପରେସନ୍ ନମ୍ବର ଦେଖେଇଥିଲି ନା? ଫ୍ରାକ୍ସନାଲ୍ ନମ୍ବର ପୁରା ସେମ୍, ମାନେ ଫ୍ୟାକ୍ଟର, HCF, LCM, ତୁମର ପରସେଣ୍ଟେଜ ଆପ୍ଲିକେସନ୍, ଏଇ ସେମ୍ ଜିନିଷ ସେଠି ଦେଖେଇଛି ନା ନାହିଁ ମୋତେ କୁହ ତ। ତୁମେ ନିଜେ ଦେଖ, ନିଜେ ଦେଖ, ନିଜେ। ଯଦି ମୋ କଥାକୁ ଅବିଶ୍ୱାସ ଅଛି, ତୁମେ ଦୁଇଟା ସିଲାବସ୍କୁ ଆଣିକି ନିଜ ଆଖି ସାମ୍ନାରେ ତୁମେ ଦୁଇଟାକୁ ଯେତେ କନେକ୍ଟ କରିକି ଦେଖ, ସେମ୍ ଜିନିଷ ଅଛି ନା ନାହିଁ ମୋତେ କହିବ। ମେଜରମେଣ୍ଟ ଦେଖ, ଠିକ୍ ଅଛି? ତୁମର ସେଭେନ୍ ସ୍ପାସିଆଲ ରିଲେସନସିପ୍ ଦେଖ। ଯାହା ଯାହା ତୁମକୁ ସେଠି ଦେଖେଇଥିଲି, ସବୁ ଜିନିଷ ତୁମେ ଏଠି ଦେଖୁଛ। ଠିକ୍ ଅଛି? ଡାଟା ହ୍ୟାଣ୍ଡଲିଂ, ପ୍ୟାଟର୍ନ, ଓକେ କି ଅଲଗା କିଛି ଅଛି ମୋତେ କୁହ। ସେ ସେମ୍ ଜିନିଷ, ସେ କିଛି ଅଲଗା ନାହିଁ। ଖାଲି ତୁମେ ନିଜକୁ ନିଜେ କ'ଣ ସେଲ୍ଫ ଷ୍ଟଡ଼ି କର, ମାନେ ମୋଟିଭ୍ କର, ମନ ଭିତରୁ ତୁମର ମୋଟିଭେସନ୍ ଆଣ ଆଉ ନିଜକୁ ନିଜେ ପ୍ରସ୍ତୁତ କର ଯେ ନା, ମୁଁ OTT ନାହିଁ, କେବଳ OTT ପାଇଁ ନୁହେଁ, ମୁଁ ଜେଟି ପାଇଁ ବି ପଢ଼ୁଛି ବୋଲି ଭାବ। ଠିକ୍ ଅଛି? ତୁମେ ଦେଖ, କଣ୍ଟେଣ୍ଟ କ'ଣ ଏଠି ଗଭର୍ଣ୍ଣାନ୍ସ ପଢ଼ବ, ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ପଢ଼ବ, ଷ୍ଟେଟ୍ ସେଣ୍ଟ୍ରାଲ ଜୁଡ଼ିସିଆରୀ ବିଷୟରେ ପଢ଼ବ। ଠିକ୍ ଅଛି? ଫିଜିକାଲ୍ ଫିଚର୍ ଅଫ୍ ମାନେ Odisha and India, landscape, climate, natural resource, agriculture, history of freedom struggle ସେଠି ବି ଦେଖେଇଥିଲି, ହେଲ୍ଥ ଆଣ୍ଡ ଡିଜିଜ୍ ସେଠି ବି ଦେଖେଇଥିଲି। ତ କାହିଁକି ଆମେ ଦେଖ, କାହିଁକି ଆମେ ଡିମୋଟିଭ୍ ହେବା? ଆମ ତ ଏ ଦେଖ, internal body system, internal system of human body, ସେଇ ସେମ୍ ଜିନିଷ କି ଅଲଗା କିଛି ମୋତେ କୁହ। ମ୍ୟାଟର, ଫୋର୍ସ ଆଣ୍ଡ ଏନର୍ଜି, ସେ ସେମ୍ ଜିନିଷ କି ଅଲଗା କିଛି ମୋତେ କୁହ। ଠିକ୍ ଅଛି? ତ କ'ଣ ପାଇଁ ତୁମେ ଡିମୋଟିଭ୍ ହେବ ମୋତେ କୁହ। ଓଟିଇଟିରେ ଯେଉଁ ସବୁ ଜିନିଷ ମୁଁ ତୁମକୁ ଦେଖେଇଲି ଏବେ, ଏଇ ଦେଖ, ଏଇଟା OTT syllabus. ଠିକ୍ ଅଛି? ଓଟିଇଟିର ସିଲାବସ୍ରେ ଯାହା କିଛି ଦେଖେଇଲି, ତୁମର ଜେଟି ସିଲାବସ୍ରେ କିଛି ଅଲଗା ଅଛି? କିଛି ଅଲଗା ଅଛି କି? ମାନେ 70ରୁ 80% ପୁରା ସେମ୍ ଅଛି। ଗୋଟେ ଦୁଇଟା ଚାପ୍ଟର ଖାଲି ସେଠାରେ ମାନେ ଏକ୍ସଟ୍ରା ଆଡ଼୍ କରାହେଇଛି। ଯେଉଁଟା ଆଡ଼୍ କରାହେଇଛି, ସେଇଟା ଆମେ ପଢ଼ିଦେବା OTT exam ସରିଲା ପରେ। ଠିକ୍ ଅଛି? ଆଉ ଏଇସବୁ ଜିନିଷ ଯେଉଁ ପଢ଼ିଛି, ଏଇଟା କ'ଣ ବେକାର ପଳେଇଯିବ କି ଆମର? ଏଇଟା କିଛି ବି ଆମର ବେକାର ଯିବ ନାହିଁ। ଠିକ୍ ଅଛି? ତେଣୁକରି ତୁମେ ଜମାରୁ ବି ଚିନ୍ତା କରନି। OTT ଆଉ ଜେଟି ବୋଥ୍ ତୁମର ମାନେ ଗୋଟେ ତୀରରେ ଦୁଇଟା ଶିକାର ହେବ। ଠିକ୍ ଅଛି ନା ନାହିଁ? ତ ଜମାରୁ ବି ଚିନ୍ତା କରନି, ତୁମେ ଜୋରସୋରରେ ଲାଗିପଡ଼ ଆଉ ଟୋଟାଲ୍ ସିଲାବସ୍କୁ କଭର୍ କରିଦିଅ। ଆଉ ଯେଉଁ କିଛି ଦିନ ମାନେ ଟାଇମ୍ ଅଛି, ଠିକ୍ ଅଛି, ଯେତେ ଜଲ୍ଦି ପାରୁଛ ଟୋଟାଲ୍ ସିଲାବସ୍ କଭର୍ କରିଦିଅ। ଦେଖିବ, ଜେଟି ପଢ଼ିଲା ବେଳେ ତୁମକୁ କେତେ ଇଜି ଲାଗିବ। ଜେଟିର କ୍ୱେଶ୍ଚନ୍ ଯେତେବେଳେ ତୁମେ ପ୍ରାକ୍ଟିସ୍ କରିବ, ଦେଖ କେମିତି ତୁମକୁ ଆନ୍ସର୍ ମାନେ ଜାଣିଲା ପରେ ଫିଲ୍ ହେବ। ଠିକ୍ ଅଛି ନା ନାହିଁ? ତ ଏତିକି ହିଁ ଥିଲା ଆଜିର ଏଇ ପ୍ଲାନିଂ ଭିଡ଼ିଓ। ତୁମକୁ ଯଦି ଭିଡ଼ିଓ ଭଲ ଲାଗିଛି, ଆମ ସହିତ ଯୋଡ଼ି ହୋଇ ରୁହ। ଆଉ ମୁଁ ଟୋଟାଲ୍ ସିଲାବସ୍ ୱାଇଜ୍ ତୁମକୁ ଓଟିଇଟିର ଭିଡ଼ିଓ ଦେଇଦେଇଛି। ଆଉ ଜେଟି ବି ଆଉ ଥରେ ଥରେ ଆମେ କ'ଣ କରିବା, ସିଲାବସ୍ ୱାଇଜ୍ ଭଲ କି ଆମେ ଆଉ ଥରେ ଥରେ ଭିଡ଼ିଓ କରିବା, ୱେଲ୍ ନୋଟ୍ କରିକି, ମାନେ ବହୁତ ବାଇଲାଙ୍ଗୁଆଲ୍ ନୋଟ୍ କରାହେବ। ଚାଲିଛି ଅଲରେଡ଼ି, ମୁଁ ନୋଟ୍ ପ୍ରିପେୟାର ଆରମ୍ଭ କରିଦେଲିଣି। କିଛି ସବଜେକ୍ଟର ନୋଟ୍ ବି ଜେଟି ପାଇଁ ସରିଗଲାଣି ମୋର। ଠିକ୍ ଅଛି? ତ ସେଇ ଜେଟିର ନୋଟ୍କୁ ମୁଁ ତୁମ ସହିତ ଡିଟେଲି ଆଲୋଚନା କରିବି। ସର୍ଟ ସର୍ଟ ଫର୍ମରେ ଆମେ କେମିତି ଅଧିକ ଅଧିକ ଜ୍ଞାନ ପାଇପାରିବା, ସେଇ ସମ୍ପର୍କରେ, ମାନେ main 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 point ଗୁଡ଼ାକ ଆମେ ଆଲୋଚନା କରିବା, ପଢ଼ିବା, ଯେମିତିକି ମୁଁ ପଢ଼ାଏ। ଠିକ୍ ଅଛି? ଧନ୍ୟବାଦ, thank you. ଲାଗିପଡ଼ ପଢ଼ା ପାଇଁ।